ନିଜର ଭ୍ୟାଲୁ ବଢ଼ାଇବା ଶିଖନ୍ତୁ। ତଳକୁ ଦେଖି ଅବା ଲାଜେଇକି କଥାବାର୍ତ୍ତା କରନ୍ତୁ ନାହିଁ। ନିଜ ମନର ଇଚ୍ଛା କାହାକୁ କୁହନ୍ତୁ ନାହିଁ। ଭିଡ଼ ଭିତରେ ସମସ୍ତଙ୍କଠାରୁ ଅଲଗା ଦେଖାଯିବାକୁ ଚେଷ୍ଟା କରନ୍ତୁ। ନିଜ ହାତକୁ ପକେଟରେ ରଖନ୍ତୁ ନାହିଁ। ନିଜ ପ୍ରତି ସବୁବେଳେ ଭରସା ରଖନ୍ତୁ। ନିଜର ଦୁର୍ବଳତାକୁ ଅନୁଭବ କରନ୍ତୁ। ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ଭାବନାକୁ ପ୍ରକାଶ କରିବା ଠାରୁ ଦୂରେଇ ରୁହନ୍ତୁ। ସିଧା ଦେଖି କାନ୍ଧକୁ ପଛ କରି ଚାଲନ୍ତୁ। ଲୋକଙ୍କ ସହ ହାତ ମିଳାଇବାର ପ୍ରାରମ୍ଭ ଆପଣଙ୍କ ପକ୍ଷରୁ ହେବା ଉଚିତ। ଲମ୍ବା ପାଦ ପକାଇକି ଚାଲନ୍ତୁ, ଆପଣ ଲୋକଙ୍କଠୁ ସର୍ବୋତ୍ତମ ଦେଖାଯିବେ। କାହାକୁ କୁହନ୍ତୁ ନାହିଁ ଯେ ଆପଣ କ'ଣ କରୁଛନ୍ତି। ଯେଉଁ ଜିନିଷକୁ ଆପଣଙ୍କୁ ଭୟ ଲାଗେ, ତାକୁ ହିଁ କରନ୍ତୁ। କାହାଣୀ ସେତେବେଳେ ମଜାଦାର ହୋଇଥାଏ, ଯେତେବେଳେ ନାୟକ ହିରୋ ସଫଳ ହୋଇଥାଏ। ତ କାହାଣୀ ବନାନ୍ତୁ, କଥା ନୁହେଁ। ଚାଲାକିରେ କଥାବାର୍ତ୍ତା କରିବା ଶିଖନ୍ତୁ। ଭଲରେ କଥାବାର୍ତ୍ତା କରିବା ପାଇଁ ଆମେ ଡରିବା ଉଚିତ ନୁହେଁ। ବେଳେବେଳେ ଏହା ବି ଦେଖାଯାଇଥାଏ ଯେ ଆମେ କାହା ସହିତ କଥା ହେବା ପାଇଁ ଭୟ କରିଥାଉ। ଏମିତି ବିଲକୁଲ ବି କରିବା ଉଚିତ ନୁହେଁ। ଠିକ୍ରେ କଥା ହେବା ପାଇଁ ନିଜ ସ୍ୱରକୁ ଲିମିଟରେ ବ୍ୟବହାର କରିବା ଉଚିତ। ଯଦି ଆପଣ ସ୍ୱରକୁ ଲିମିଟରେ ବ୍ୟବହାର କରୁଛନ୍ତି, ଏହା ବହୁତ ଭଲ ହୋଇଥାଏ। ଭଲ କଥା ହେବା ପାଇଁ I two I contact କରିବା ବହୁତ ଜରୁରୀ ଅଟେ। ଏଥିରେ କୌଣସି ବ୍ୟକ୍ତିଙ୍କୁ ଆପଣ କିଛି ଭଲ କଥା ଶିଖାନ୍ତି କିମ୍ବା ବୁଝାନ୍ତି, ତେବେ ସେ ବହୁତ ଜଲ୍ଦି ବୁଝିପାରିଥାଏ। କଥା ହେବା ବେଳେ ନିଜ ମନକୁ ଶାନ୍ତିରେ ରଖନ୍ତୁ, କାରଣ ଯଦି ଆପଣ ଶାନ୍ତି ମନରେ କଥା ହେବେ ତ ଠିକ୍ରେ କଥାବାର୍ତ୍ତା ହୋଇପାରିବେ। ଯଦି ଆପଣ ମଜାଳିଆ ବ୍ୟକ୍ତିଙ୍କ ଭଳି କଥା ହୁଅନ୍ତି, ତେବେ ଆପଣଙ୍କୁ ଲୋକେ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବେ। ତେଣୁ ଟିକେ ମଜାଳିଆ ହୁଅନ୍ତୁ, ତେଣୁ ଲୋକେ ଆପଣଙ୍କୁ ପସନ୍ଦ କରିବେ। ଭଲରେ କଥା ହେବା ପାଇଁ ଯଦି ଆପଣଙ୍କ ମୁହଁରୁ କିଛି ଭୁଲ ଶବ୍ଦ ବାହାରିଯାଏ, ତ ଆପଣ ଏଇ ଭୁଲ ପାଇଁ ସରି କୁହନ୍ତୁ। କଥା କହିଲା ବେଳେ ହସିକି କଥା ହେବା ବହୁତ ଜରୁରୀ ଅଟେ। ଯଦି ଆପଣ ହସିକି କଥା ହେବେ ତ ଲୋକେ ଆପଣଙ୍କୁ ବହୁତ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବାକୁ ବହୁତ ଭଲ ପାଇବେ। ତ ଆପଣ ନିଜର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ଏହିସବୁକୁ ଫଲୋ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।